ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ଆପଣଙ୍କ ଏ ଅସମୟରେ ସବୁ ମିଡ଼ିଆ ଆପଣଙ୍କ ସହିତ ଅଛନ୍ତି ସାର୍।
ମୁଁ କିନ୍ତୁ ଏମିତିରେ ଚୁପ୍ ହେଇକି ଘରେ ବସି ପାରିବି ନାହିଁ। ମୋ ବୋଉ ନାଁରେ ମୁଁ ଟ୍ରଷ୍ଟ ଖୋଲିବି। ଦୁର୍ଗା, ଦୁର୍ଗା ମେମୋରିଆଲ ଟ୍ରଷ୍ଟ। ଅସହାୟ ଆଉ ନିରାଶ୍ରୟ ନାରୀମାନଙ୍କୁ ଆଶ୍ରୟ ଦେବା ପାଇଁ ମୋ ବୋଉର ବହୁତ ଇଚ୍ଛା ଥିଲା। ମୁଁ ନିର୍ବାଚନ ମଣ୍ଡଳୀରେ ଅତି କମରେ 30ଟା ଆଶ୍ରୟସ୍ଥଳୀ ଖୋଲିବି। ବହୁତ ବହୁତ ପାଠ ପଢିଥିଲା ସିଏ, ବହୁତ ବହୁତ ବୁଦ୍ଧିମତୀ ଝିଅ ସିଏ। ସେଇଥିପାଇଁ ତା ନାଁରେ ସ୍କୁଲ ପିଲାମାନଙ୍କୁ ମୁଁ ସ୍କଲାରସିପ୍ ଦେବି। ଦୁର୍ଗା ଟ୍ୟାଲେଣ୍ଟ ସ୍କଲାରସିପ୍। ପ୍ରଭୁ, ମୋ ବୋଉ ଯୋଉଠି ଅଛି ତା ତୁମକୁ ଶାନ୍ତି ଦିଅ ପ୍ରଭୁ।
ଏବେ ବଡ଼ ଶାଶୁମା, ପାଣି ଟିକେ ପିଇଦିଅ, ନିଅ, କାନ୍ଦନି, ପାଣି ପିଇଦିଅ। ଏ ଖରା ବହୁତ ହଉଛି, ଅଂଶୁଘାତ ହେଇଯିବ। ହଁ, ନିଅ ନିଅ। ଆରେ ଶୁଣ, ମୋ କଥା ଶୁଣ, ପିଇଦିଅ ଟିକେ, ନିଅ। ଏଇଠି ପ୍ରଥମ ଥର ପାଇଁ ଦେଖିଲି ଜଣେ ଶାଶୁ ତା ବୋଉ ପାଇଁ ଏତେ କାନ୍ଦୁଛି। ହଁ, ହଁ, ମୁଁ ମାନୁଛି, ମାନେ ଆପଣଙ୍କ ପାଇଁ ଦୁର୍ଗା ବହୁତ କରିଛି, ମାନେ ଆପଣଙ୍କ ପାଇଁ ଠିଆ ହେଇଛି, ହେଲେ ହେ ରାବଣ ବୁଡ଼ିରେ ପୁଣି ଏତେ ଭଲ ପାଇବା।
ରାବଣପୁରୀରେ ମନ୍ଦୋଦରୀ ବ୍ୟତିକ୍ରମ ଥିଲେ ମିନି। ରାବଣର ଅତ୍ୟାଚାରକୁ ନା ସେ କେବେ ସମର୍ଥନ କରୁନଥିଲେ। ଆଉ ଏଇ ଘରେ ଅପାଙ୍କର ଚରିତ୍ର ଠିକ୍ ସେଇଆ।
ହଁ ମା, ସେ ଗୋଟେ ଢଗ ନାହିଁ, ମଲା ଗଲା ବୋଲି ଦି ଘଡ଼ି କାନ୍ଦିବେ, ଘରେ ଦେବେ ଗୋବର, କେହି ନ ଯିବେ ସଙ୍ଗର।
ତତେ ଥଟ୍ଟା ଲାଗୁଛି ନା ହସ ଲାଗୁଛି? ହସ, ଆହୁରି ହସ। ମୋ ଅସହାୟପଣକୁ ଦେଖିକି ଯେତେ ପାରୁଛୁ ସେତେ ହସ। ମୁଁ କିନ୍ତୁ ଦିଟା ବୋଉଙ୍କର ଖୁନି। ମୁଁ ନିଜକୁ କେବେ କ୍ଷମା କରିପାରିବିନି, କେବେ କ୍ଷମା କରିପାରିବିନି। ମୋରି ନଜର ଆଢୁଆଳରେ ଜଣ ଜଣ ହେଇ ଦି ଜଣଙ୍କ ଜୀବନ ଚାଲିଗଲା। ମୁଁ ସେମାନଙ୍କ ପାଇଁ କିଛି ହେଲେ କରିପାରିଲିନି। ମୁଁ ବହୁତ ଡରକୁରି ନା, ବହୁତ ଡରକୁରି ନା। ମୁଁ ଭୀରୁ, ମୁଁ ଭୀରୁ। ମୋ ସ୍ୱାମୀଙ୍କ ଆଗରେ ଛିଡ଼ା ହେବାକୁ ମୋର ସାହସ ନାହିଁ। ସବୁ ଦୋଷ ମୋର, ମୁଁ ଖୁନି, ମୁଁ ଗୋଟେ ଖୁନି। ମୁଁ ଦି ଜଣଙ୍କ ଭିତରୁ କାହାରିକୁ ବି ବଞ୍ଚେଇ ପାରିଲିନି, ନା ସ୍ତୁତିକୁ ବଞ୍ଚେଇଲି ନା ଦୁର୍ଗାକୁ ବଞ୍ଚେଇ ପାରିଲି।
ଆରେ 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 ଶାଶୁମା, ଦେଖ, ତମେ କାନ୍ଦନି, ତମେ କାନ୍ଦନି। ମୁଁ ବୁଝିପାରୁଛି, ମୁଁ ଠିକ ଜାଣିଛି, ଏଇ ରାକ୍ଷସ ହିଁ ଦୁର୍ଗାକୁ ମାରିଛି। କାଲି ରାତିରେ ପରା ମୁଁ ସେଇ କଥାଟା ଦୁର୍ଗାକୁ କହିବା ପାଇଁ ଚାହୁଁଥିଲି, ହେଲେ ହତଭାଗିନୀ ମୁଁ ପାଖରେ ଥାଇ ବି ବଞ୍ଚେଇ ପାରିଲିନି। ତମେ କାନ୍ଦନି, ତମେ କାନ୍ଦନି ଜମା। ଉପର ବାଲା କାହାକୁ କ୍ଷମା କରେନି ମା। ଏ ହାତର ପାପ ସେ ହାତ ନିଏନି। ଇନ୍ଦ୍ରଜିତ ମହାରଥୀକୁ ତା କର୍ମଫଳ ଭୋଗିବାକୁ ହିଁ ପଡ଼ିବ, ଭୋଗିବାକୁ ହିଁ ପଡ଼ିବ।
ଅପା, ତମ କାନ୍ଦ ସରିଲା ନା ନାଇଁ? ଆରେ ଏବେ ତ ଟିକେ ଚୁପ୍ ହେଇଯାଅ। ସେ ଦୁର୍ଗା ବହୁତ ଉଡୁଥିଲା, ଭାବିଥିଲା ଏ ଘରର ସବୁ ନୀତି ନିୟମକୁ ପୁରାପୁରି ବଦଳେଇ ଦବ ବୋଲି। ଆରେ ବାବା, ଇଏ ପୁରୁଷ ପ୍ରଧାନ ସମାଜ, ଏଠି ରାତିକ ଭିତରେ କିଛି ହେଇଯାଏନି। କ'ଣ କରିବା, ବୁଝିଲାନି ବିଚାରୀ। ସତ କଥା ତ ହେଲା, ଭାଇଙ୍କ ଆଗରେ ଯିଏ ମୁଣ୍ଡ ନୁଆଇ ନ ଚଳିଛି ସିଏ ଏ ଘରେ କେବେ ବି ତିଷ୍ଠି ପାରିବନି। ଆଉ ଦୁର୍ଗା ତ ଗଲା ଗଲା, ହେଲେ ସେ ଦୁର୍ଗା କଥାରେ ଡେଉଁଥିବା ଲୋକ ମାନେ ତମେ, ଏବେ ତମର ଅବସ୍ଥା କ'ଣ ହବ ଅପା?
ଦେଖନ୍ତୁ, ଏଇ କଠିନ ପରିସ୍ଥିତିରେ ମୁଁ ଆପଣମାନଙ୍କ ପାଖରୁ ଟିକେ ପ୍ରାଇଭେସି ଆଶା କରୁଛି। ଦୟାକରି ଆମକୁ କିଛି ସମୟ ପାଇଁ ଏକା ଛାଡ଼ିଦେଲେ ଆମେ ଆମ ବୋହୂ ପାଇଁ ଶୋକ ପାଳନ କରିବୁ। ଆପଣମାନଙ୍କ ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଏବେ ଆପଣମାନେ ଆସିପାରନ୍ତି, ପ୍ଲିଜ୍।
କି ତାମସା ଚାଲିଛି ଏଠି? ହଁ? କଣ ଚାଲିଛି? ମୋ ଦୁର୍ଗାଙ୍କର କିଛି ବି ହେଇନି, ମରିନାହାନ୍ତି ସିଏ, ସିଏ ବଞ୍ଚିଛନ୍ତି, ସିଏ ବଞ୍ଚିଛନ୍ତି। ଛାଡ଼ ମତେ। ତମେ ସବୁ ଜାଣି ଶୁଣି କରିଛ, ମୁଁ ବହୁତ ଭଲ ଭାବରେ ଜାଣିଛି। ତମେ ସବୁ ଜାଣି ଶୁଣି କରିଛ। ତମେ ଯେମିତି ଦୁର୍ଗାର ଘରକୁ ଲୋକ ଲଗେଇ ପୋଡ଼ି ଦେଇଥିଲ, ଆଜି ଠିକ ସେମିତି ସେ ଏକୁଟିଆ ଥିଲାବେଳେ ସେ ଘରେ ନିଆଁ ଲଗେଇ ତାକୁ ପୋଡ଼ି ମାରି ଦେଇଛ। ଏସବୁ ତମର ପ୍ରି ପ୍ଲାନ୍ ଥିଲା ନା? ହଁ, ଏସବୁ ତମର ପ୍ରି ପ୍ଲାନ୍ ଥିଲା ନା? ତାମାନେ ତମେ ଜାଣି ଶୁଣି ଆମକୁ ହନିମୁନକୁ ପଠେଇଥିଲ। ଆଉ ମୁଁ ତୁମର ଏତେ ବଡ଼ ଗେମ୍ ପ୍ଲାନ୍କୁ ବୁଝିପାରିଲିନି କେମିତି? ତମେ ମୋ ଦୁର୍ଗାକୁ ମାରିଛ, ତମେ ହିଁ ମୋ ଦୁର୍ଗାକୁ ମାରିଛ। ମୁଁ ତମକୁ ଆଜି ଛାଡ଼ିବିନି, ଛାଡ଼ିବିନି ମୁଁ ତମକୁ।
ବାବାରେ, ମୁଁ ତ ଦୁର୍ଗାକୁ ମାରିଛି, ପ୍ରମାଣ କ'ଣ?
କ'ଣ ପ୍ରମାଣ ଅଛି ତୋ ପାଖରେ? କ'ଣ ପ୍ରମାଣ ଅଛି ଯେ ମୁଁ ଦୁର୍ଗାକୁ ମାରି ଦେଇଛି, ସେ ରିସର୍ଟରେ ନିଆଁ ଲଗେଇ ଦେଇଛି? ହଁ, କିଛି ପ୍ରମାଣ ଅଛି ତୋ ପାଖରେ? ବାପା ମୁଁ ତୋର, ବାପା ସାଙ୍ଗରେ ଏମିତି କଥାବାର୍ତ୍ତା କରିବାକୁ ତତେ ଟିକେ ଖରାପ ଲାଗୁନି? ଶୋଭା, ବୁଝାଅ ଟିକେ ତାକୁ। ବାପ ହିସାବରେ ପିଲାଙ୍କର ମଙ୍ଗଳ ଚିନ୍ତା କରିବା କ'ଣ ବାପର ଭୁଲ? ପାଠ ସାଠ ମୁଁ ତାକୁ ପଢ଼େଇଛି କ'ଣ ଏଇ ଦିନ ଦେଖିବା ପାଇଁ? ଆଁ, ପାଠ ପଢ଼ିଛି, ବାପା ଉପରକୁ ହାତ ଉଠେଇବ, ବାପାକୁ ତୁ ତାକରେ ବ୍ୟବହାର କରିବ, ଏମିତି କରିବ? ଏଇଆ ଶିଖେଇଛ ତମେ ତାକୁ? ବୁଝାଅ ତାକୁ।
ବାପା, ଏମିତି ମଣିଷକୁ ବାପା କୁହନ୍ତି? ହଁ, ଯିଏ ନିଜ ପିଲା ଛୁଆଙ୍କ ଜୀବନକୁ ନଷ୍ଟ କରି ବର୍ବାଦ କରିଦିଏ ସେ ବାପା? ଛି, ଧିକ୍କାର ତୁମର ବାପ ପଣିଆକୁ। ଆଉ ଭାଇ ତମେ, ବାह ଭାଇ ବାह, ତମ ଭଳିଆ ଭାଇ ତ ଜଗତରେ କୋଉଠି ବି ମିଳିବେନି। ତମେ ବହୁତ ଭଲ ଭାବରେ ଜାଣିଛ ମୁଁ ଦୁର୍ଗାକୁ ବହୁତ ଭଲ ପାଏ, ଆଉ ଏସବୁ ଜାଣିକି ବି ତମେ ଏଇଭଳି ରାକ୍ଷସ କଥାରେ ପଡ଼ି ସେ ମିଟିଂ ବାହାନାରେ ମତେ ଦୁର୍ଗାଙ୍କଠୁ ଅଲଗା କରିଦେଲ। ତମେ ମତେ ତାଙ୍କଠୁ ସେଠୁ ନେଇଗଲ ଯେମିତି ମୁଁ ତାଙ୍କୁ ବଞ୍ଚେଇ ପାରିବିନି। ଠିକ କହିଲା ମୁଁ? ଠିକ କଥା କହିଲା ମୁଁ? ଛି ଭାଇ ଛି, ମୁଁ ତ ଭାବୁଥିଲି ସ୍ତୁତି ଭାଉଜ ଘଟଣା ପରେ ତମେ ବଦଳିଯିବ, ସେସବୁ ତମ ଉପରେ ପ୍ରଭାବ ପକେଇବ, ହେଲେ ତମେ ଯୋଉ ଅମଣିଷକୁ ସେଇ ଅମଣିଷ ହେଇକି ରହିଲ। କଥାରେ ନାହିଁ, କୁକୁର ଲାଙ୍ଗୁଡ଼ କେବେ ବି ସିଧା ହୁଏନି। ତମେ ଠିକ ସେମିତି। ମଣିଷର ପ୍ରକୃତି କେବେ ବଦଳିଛି ନା ବଦଳିବ? ଧିକ୍କାର ତ ମୁଁ ମୋ ନିଜକୁ ଦଉଛି, କାହିଁକି ନା ମୁଁ ମୋ ଦୁର୍ଗାକୁ ବଞ୍ଚେଇ ପାରିଲିନି। କେବଳ ତମରି କଥାରେ ପଡ଼ି, ତମ କଥାକୁ ବିଶ୍ୱାସ କରି ମୁଁ ସେଇଠି ଭଳିଗଲି। ମୋର ଇଚ୍ଛା ଥିଲେ ବି ମୁଁ ଦୁର୍ଗାକୁ ସେଠି ଏକୁଟିଆ ଛାଡ଼ି ଦେଇ ଚାଲି ଆସିଲି। ସ୍ୱାମୀ ପଣିଆର ମୂଲ୍ୟ ତମେ କଣ ବୁଝିବ ଭାଇ? ଜଣେ ମଣିଷ ଯେତେବେଳେ ଅଗ୍ନିକୁ ସାକ୍ଷୀ ରଖି ତା ସ୍ତ୍ରୀ ସହିତ ପ୍ରଦକ୍ଷିଣ କରେ, ସେତେବେଳେ ସାତ ବଚନ ଭିତରୁ ନିଜ ଜୀବନ ବିନିମୟରେ ତା ସ୍ତ୍ରୀକୁ ରକ୍ଷା କରିବାର ବଚନ ଦେଇଥାଏ ସେ। କିନ୍ତୁ କେବଳ ତମମାନଙ୍କ ପାଇଁ ମୁଁ ମୋ କଥା ରଖିପାରିଲିନି, ମୁଁ ମୋ ଦୁର୍ଗାକୁ ବଞ୍ଚେଇ ପାରିଲିନି। ନିଆଁ ଯେତେବେଳେ ତାଙ୍କ ଦେହରେ ଲାଗିଥିବ, ତାଙ୍କୁ କେତେ କଷ୍ଟ ହେଇଥିବ। ସେ ବଞ୍ଚା ବଞ୍ଚା କହି ଚିଲେଇଥିବେ, ବହୁତ କଷ୍ଟ ହେଇଥିବ ତାଙ୍କୁ। ଦୁର୍ଗା, ତମେ ମତେ ଅଭିଶାପ ଦିଅ। ଦୁର୍ଗା, ତମେ ମତେ ଅଭିଶାପ ଦିଅ, ଯେମିତି ମୋ ସବଂଶ ଜଳି ପଡ଼ି ଧ୍ୱଂସ ହେଇଯିବେ। ଦିଅ ମତେ ଅଭିଶାପ।
ସିଏ ଏ ଘରର ବୋହୂ ନୁହେଁ, ସିଏ ମୋର ଶତ୍ରୁ। ତେଣୁ ସିଏ ମୋର କିଛି ଅନିଷ୍ଟ କରିବା ଆଗରୁ ମୁଁ ତାକୁ ସବୁଦିନ ପାଇଁ ଶେଷ କରିଦେବି। ଆଗକୁ ଯଦି ଏମିତି ଭୁଲ କର ତାହେଲେ ଆଉ ୱାର୍ଣ୍ଣିଂ ନୁହେଁ, ଡାଇରେକ୍ଟ ଆକ୍ସନ। କାନ୍ଦିନି ଅଭି, କାନ୍ଦିନି ରେ ବାବା। ଦୁର୍ଗାଠୁ ଆହୁରି ସୁନ୍ଦରିଆ ଝିଅ ସହିତ ମୁଁ ତୋର ବାହାଘର କରିଦେବି। ମୁଁ ଜାଣିଛି ବାବା, ତୁ ଦୁର୍ଗାକୁ ବହୁତ ଭଲ ପାଉଥିଲୁ, କିନ୍ତୁ ଗୋଟାଏ କଥା କହ ନା, ଦୁର୍ଗା ତୋ ପାଇଁ ଠିକ ଥିଲା ନା ଏ ଘର ପାଇଁ ଠିକ ଥିଲା? ହଁ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଯାହା ହେଇଛି ଭଲ ହେଇଛି।
କିଏ ତମେ? ସମସ୍ତଙ୍କ ଭାଗ୍ୟ ବିଧାତା? ସମସ୍ତଙ୍କ ଭାଗ୍ୟ ତମେ ଗଢ଼ିବ? ନାଇଁ, ମୁଁ ସେମିତି ହବାକୁ ଦେବିନି। ମୋ ଭାଗ୍ୟ ତମ ଭଳି ଗୋଟେ ଶୈତାନ ହାତରେ ଦେଇପାରିବିନି। ମୋ ଭାଗ୍ୟ ମୁଁ ନିଜେ ଗଢ଼ିବି। ଏବେ ଦେଖ, ଏବେ ଦେଖ ମୁଁ କ'ଣ କରୁଛି।
ଅଭି, ଅଭି, ନା।
ନାଇଁ ମା, ଛାଡ଼ ମତେ, ଛାଡ଼ ମତେ। କେହି ମୋ ପାଖକୁ ଆସିବନି, କେହି ମୋ ପାଖକୁ ଆସିବନି।
ଅଭି, ଅଭି, କଣ କରୁଛୁ? ଅଭି, ଅଭି।
ନାଇଁ ମା, ତୁମେ ମୋ ପାଖକୁ ଆସନି। ମୁଁ ଦୁର୍ଗାଙ୍କୁ ବହୁତ ଭଲ ପାଉଥିଲି ମା। ମୁଁ ତାଙ୍କୁ ବିନା ବଞ୍ଚି ପାରିବିନି। ଦୁର୍ଗା କେବଳ ଅଭିନବର, ଆଉ ଅଭିନବ କେବଳ ଦୁର୍ଗାର। ଯଦି ଏ ଦୁନିଆରେ ଦୁର୍ଗା ନାହାନ୍ତି, ତାହେଲେ ଅଭିନବ ବି ବଞ୍ଚିକି ରହିବନି। ଯେଉଁଭଳି ଭାବେ ମୋ ଦୁର୍ଗାକୁ ଜାଳି ପୋଡ଼ି ତମେ ମାରି ଦେଇଛ, ଆଜି ମୁଁ ଠିକ୍ ସେମିତି ତମ ସାମ୍ନାରେ ଜଳି ପୋଡ଼ି ମରିବି। ନିଜକୁ ତମେ ବାପ ବୋଲି କହୁଛ ନା? ଆଜି ଠିକ୍ ସେମିତି ତମେ ତମ ପୁଅକୁ ଜଳି ପୋଡ଼ି ପାଉଁଶ ହବାର ଦେଖିବ।
ଭାଇ ଅଭି, ଏ ଅଭି, ନାଇଁ ଅଭି,
ସମ୍ଭବ ନାହିଁ ଅଭି, ନାହିଁ।
ପାଣି ବାଲ୍ଟି ଆଣ ଭାଇ।
ଏ ବାବା, ବାବା।
ଅଭି, ନାହିଁ, ଅଭି, ନାହିଁ, ଅଭି, ନାହିଁ।
ନାଇଁ ଅଭି।
ଅଭି, ସମ୍ଭବ ନାହିଁ ଅଭି, ନାହିଁ।
କେହି ମୋ ପାଖକୁ ଆସିବନି, କେହି ବି ଆସିବନି।
ଆରେ ସମ୍ଭବ, ବଞ୍ଚା ତାକୁ। ଏ ଅଭି, ଅଭି।
ସମ୍ଭବ ନାହିଁ ଅଭି, ନାହିଁ।
ଅଭି, ରୁହ ଅଭିନବ।
ହତୋତ୍ସାହିତ ହେଇ ଏମିତି ନିଜକୁ ଜଳି ପୋଡ଼ି ପାଉଁଶ କରିଦିଅନି। ଆତ୍ମହତ୍ୟା ହେଉଛି ମହାପାପ।
ନାଇଁ ସାର୍, ଆପଣ ଆଜି ମୋତେ ଅଟକିବାକୁ ଚେଷ୍ଟା କରନ୍ତୁନି। ଏ ଦୁନିଆରେ ଆଉ ଦୁର୍ଗା ନାହାନ୍ତି ମାନେ ଏ ଅଭିନବ ବି ବଞ୍ଚିକି ରହିବନି। ମୁଁ ମୋ ଦୁର୍ଗାଙ୍କ ପାଖକୁ ଚାଲିଯିବାକୁ ଚାହେଁ ସାର୍, ମୁଁ ମୋ ଦୁର୍ଗାଙ୍କ ପାଖକୁ ଚାଲିଯିବାକୁ ଚାହେଁ।
କିଏ କହିଲା ଦୁର୍ଗା ଏ ଦୁନିଆରେ ନାହାନ୍ତି ବୋଲି? ଦୁର୍ଗାଙ୍କ ଡେଡ୍ ବଡି ଏ ପର୍ଯ୍ୟନ୍ତ ବି ମିଳିନି। ସୋ ସେ ମରିନାହାନ୍ତି, ବଞ୍ଚିଛନ୍ତି। ଏ କଥାକୁ ବି ଏଡ଼େଇ ଦିଆଯାଇ ନପାରେ।
କ'ଣ କହିଲେ ସାର୍? ଦୁର୍ଗାଙ୍କ ଡେଡ୍ ବଡି ମିଳିନି ମାନେ ମୋ ଦୁର୍ଗା ବଞ୍ଚିଛନ୍ତି?
ହଁ ଅଭି, ଦୁର୍ଗାକୁ ତ ମାରିବା ପାଇଁ ଇନ୍ଦ୍ରଜିତ ମହାରଥୀ ଖୁବ୍ ସୁନ୍ଦର ପ୍ଲାନ୍ କରିଥିଲେ, କିନ୍ତୁ ଅଫସୋସ ଯେ ସେ ତାଙ୍କ ପ୍ଲାନ୍ରେ ସଫଳ ହେଇନାହାନ୍ତି।
ଫାଲତୁ କଥା ବନ୍ଦ କର। ଦୁର୍ଗା ମରିସାରିଛି।
ତାହେଲେ କୁହନ୍ତୁ, କୋଉଠି ଅଛି ଦୁର୍ଗା ଡେଡ୍ ବଡି? ପ୍ରମାଣ କରନ୍ତୁ ଦୁର୍ଗା ମରିସାରିଛି ବୋଲି, ପ୍ରମାଣ କରନ୍ତୁ।
ହଁ, ପଚାର ଅଭି, ତମ ଜହ୍ଲାଦ ବାପାଙ୍କୁ ପଚାର, ତମ ସ୍ତ୍ରୀର ଡେଡ୍ ବଡିକୁ କୋଉଠି ଲୁଚେଇ ରଖିଛନ୍ତି, ପଚାର ତାଙ୍କୁ।
ମ୍ୟାଡ଼ାମ, ଡେଡ୍ ବଡିଟା ସାଂଘାତିକ ଭାବେ ପୋଡ଼ି ଜଳି ଯାଇଥିଲା, ସେଥିପାଇଁ ରାତାରାତି ସବୁ କ୍ରିୟାକର୍ମ ସାରି ଦିଆଯାଇଛି।